ଗତକାଲି ରାତିରେ ପ୍ରବଳ ବର୍ଷା ହେତୁ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତର ରଞ୍ଜାଗୋଳ ଗ୍ରାମର ବିପ୍ରବନ୍ଧୁ ନାୟକଙ୍କ ପାଖରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଥିଲା। ସେ ଜଣେ ଦିନ ମଜୁରିଆ। ଘରେ ସ୍ତ୍ରୀ ଏବଂ ଛୋଟ ଛୁଆ ଦୁଇ ଜଣ ଏବଂ ଜଣେ ବୃଦ୍ଧା ମା, ଯିଏକି ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ଅଟନ୍ତି। ଛୋଟ କୁଡ଼ିଆ ଘରେ ରହୁଥିଲେ। ମହାବାତ୍ୟା ଦାନା ପ୍ରଭାବରେ ଘରେ ଚାଳରେ ପାଣି ଗଳି ଘର ଓଦା ହେଲେ କରିବେ କ'ଣ, ସେହି କଷ୍ଟରେ ସେମାନେ ଘର ଭିତରେ ରହୁଥିଲେ। ଗତକାଲି ରାତିରେ ଗାଁ ବିଦ୍ୟାଳୟରେ ରାତ୍ରି କାଟିଥିଲେ। ଏ ଖବର ପାଇବା ପରେ ଆମ ଛୋଟ ଏକ ପ୍ରୟାସ ପରିବାର ଏବଂ ସ୍ଥାନୀୟ ଆର୍ଆଇଙ୍କ ସହାୟତାରେ ତାଙ୍କୁ ଏକ ପାଲ ଏବଂ ଅନୁଷ୍ଠାନ ତରଫରୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସେହି ସ୍ଥାନର କିଛି ଅସହାୟ ଲୋକଙ୍କୁ ସଂଗଠନ ତରଫରୁ 10 ଜଣ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଦାନ କରାଗଲା।
ଜୟ ଜଗନ୍ନାଥ। ଛୋଟକ ପ୍ରୟାସ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସିଥିଲୁ ରଞ୍ଜାଗୋଳ ଗ୍ରାମରେ ଜଣେ ଅସହାୟ ବୃଦ୍ଧା ମହିଳା ଏବଂ ତାଙ୍କ ପୁଅ ଏବଂ ତାଙ୍କ ବୋହୂ, ଯିଏକି ଜଣେ ଚାଳ କୁଡ଼ିଆ ଘରେ ରହୁଥିଲେ, ଯାହାକି ବର୍ଷା ହେତୁ ତାଙ୍କ ଘର ଭାଙ୍ଗି ଯାଇଥିଲା ଆଉ ପାଣି ଗଳି ରହିବା ପାଇଁ ବହୁତ ଅସୁବିଧା ହେଉଥିଲା। କାଲି ରାତିରେ ଗାଁ ସ୍କୁଲ ଘରେ ସେ ରହି ରାତ୍ରି ଜୀବନଯାପନ କରିଛନ୍ତି, କିନ୍ତୁ ଘରଟି ଯେହେତୁ ପାଣି ଗଳୁଛି ସେଥିପାଇଁ ରହିବା ଅସମ୍ଭବ ହୋଇପଡ଼ୁଛି। ଏ ଖବର ପାଇ ଆମେ ଛୋଟ ପ୍ରୟାସ ପରିବାର ତରଫରୁ କିଛି ଶୁଖିଲା ଖାଦ୍ୟ ଏବଂ ତାଙ୍କ ଚାଳ ପାଇଁ ପାଲ ଖଣ୍ଡେ ଆଣି ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛୁ। ସେଥିପାଇଁ ଛୋଟ ପ୍ରୟାସର ସମସ୍ତ ମେମ୍ବରକୁ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶାସ୍ତ୍ରୀ ନାୟକ।
ଘର କୋଉଠି?
ରଞ୍ଜାଗୋଳ।
ଏଇ ଯୋଉ ବାତ୍ୟା ଆସିଥିଲା କେମିତି କ'ଣ ରହୁଥିଲେ ଏଥିରେ?
ଆଉ ଯାଇକିନା ସ୍କୁଲ ଘରେ ରହିଲୁ।
ଘର କେମିତି କ'ଣ ଅଛି ପରିସ୍ଥିତି?
ପରିସ୍ଥିତି ଖରାପ ଅଛି, ଗଳୁଛି ଘର ଦ୍ୱାର, ପାଣି କାଞ୍ଜି ପଶି ଯାଇଛି ଘରେ।
ଏଇ ଘର ଗଳି ଯାଉଥିଲା, ସେଥିରେ କେମିତି ରହୁଥିଲେ? ମାନେ ସ୍କୁଲରେ ଆଜି ରହିକି ରାତି କାଟି ଦେଇଥିଲେ। ଆଚ୍ଛା, ଏବେ ଯୋଉ ପାଲ ଦେଇଛନ୍ତି ଛୋଟ ଏକ ପ୍ରୟାସ ସଂଘ ତରଫରୁ, ତାଙ୍କ ପାଇଁ କିଛି କହିବେ?
ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଆମକୁ ସାହାଯ୍ୟ କରିବାରୁ, ଏ ବିପଦରୁ ରକ୍ଷା କରିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।